ରାତି ଅଧରେ ଘରେ ପଶି ପୋଲିସ ବାବୁଙ୍କ ଦବଙ୍ଗିରି ଅଭିଯୋଗ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ଜୋରନ୍ଦା ଫାଣ୍ଡି ଅଧିକାରୀ ଘରେ ପଶି ଜଣେ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସମ୍ପୃକ୍ତ ଫାଣ୍ଡି ଅଧିକାରୀ ଯୁବକଙ୍କ ପତ୍ନୀଙ୍କୁ ଟଣାଓଟରା କରିଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଫାଣ୍ଡି ଅଧିକାରୀ ଶିବରଞ୍ଜନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଗନ୍ଦିଆ ଥାନା ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ କହିଲି, ଆପଣ କିଏ କହୁଛନ୍ତି? ମାରିଦେଲେ ଗୋଟେ ଧକ୍କା ଯେ ମୋ ହେଇ ଛାତି ସହ ମାରିଦେଲେ ଯେ ମୋ ବ୍ଲାଉଜ ଫ୍ଲାଉଜ ମୁଁ ଖସି ପଡ଼ିଲି ପଟକିନି ତଳେ ପଡ଼ିଲି। ମୁଁ କହିଲି, କିଏ କିଏ? କହିଲେ, ମୁଁ ହେଉଛି ସିଂହ ଆଇଛି ଥାନାରୁ, ଆଉ ତମ ସ୍ୱାମୀ ହେରା ଯୋଉ ହେରା କହିନି ଅବାଗିଆ ହେଇଗଲାଣି, ମୋତେ ଯାହା ପାଇଲେ ଶୁଧିଲା। ଆଉ ମୁଁ କହିଲି, କ'ଣ ହେଇଛି ସାର୍, ଆପଣ ଏମିତି ଆଉଛନ୍ତି, ଆମକୁ କହିନୁ, ରାତିରେ ରାତିରେ ଏମିତି ଆସୁଛନ୍ତି। ଏଇଟା ଏମିତି କହିକିନା ମୋତେ ମାରା ପିଟା କରି ମୋ ସ୍ୱାମୀର ଗୋଡ଼ ଏଇ ଯୋଉ ପୁରା ବାଡ଼େଇ ବୁଡ଼ାକିନି ଏମିତି କରିଛନ୍ତି। ସେ ସାର୍ଙ୍କ ପାଖକୁ ଆସିଛି ଅଭିଯୋଗ ଦେଇ, ଦେଖି ସାର୍ ଯାହା ରାୟ କରିବେ।
ଧକ୍କା ମାରିଦେଇ ସେ ପଡ଼ିଯାଇଛନ୍ତି, ପଡ଼ିନା ତା ବ୍ଲାଉଜ ଆଉ ଲୁଗା ବି ଚିରି ଯାଇଛି। ଆଉ
ତାର
ସେ ଜୋରନ୍ଦା ଫାଣ୍ଡିରୁ କହିଲେ ପୁରା ସିଂହମ।
ଜାଣିଛ କିଏ ବୋଲି ନା?
ନା, ସିଂହମ ଫାଣ୍ଡି ବାବୁ ବୋଲି ସେ କହିଲେ ଯେମିତି। ମୁଁ କହିଲି, କ'ଣ ସାର୍, ମୋର କେସ୍ କ'ଣ ଅଛି? ମୁଁ କ'ଣ ଗଞ୍ଜେଇ ବେପାରୀ କି ଚୋରା ବିଜନେସ୍ କରୁଛି? ମୋତେ 11:30 ବେଳୁ ଆସିକିନା ମୋତେ ବାଡ଼ିବା କାରଣ କ'ଣ?
ଜଣେଇଲେଣି କୋଉଠି?
ନାଇଁ, କିଛି ଜଣାଜୁଣି କିଛି କରୁନାହାନ୍ତି, କିଛି ନାହିଁ।
ନାଇଁ, ଆପଣ କାହାକୁ ଅଭିଯୋଗ କଲେଣି ଥାନାରେ?
ନାଇଁ, କିଛି ଅଭିଯୋଗ କରୁନା, ଆମର କେସ୍ ବାସ୍ କିଛି ନାହିଁ।
ରୁକୁନ ଗଡ଼ନାୟକର କିଏ ଯାଇଥିଲେ ଫ୍ୟାମିଲି ମେମ୍ବର କ'ଣ ମ୍ୟାଡ଼ାମଙ୍କ ଅଫିସକୁ। ମ୍ୟାଡ଼ାମ ମୋତେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇଟା ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବାକୁ। ମୁଁ ଇନକ୍ୱାରି କରୁଛି, ଇନକ୍ୱାରି ସରିଲେ ରିପୋର୍ଟ ଦେବି।